ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଜାଇଫୁଲ ମାଳିକାରେ ଲିଖିତ ହୋଇଥିବା କିଛି ଅକୁହା କଥା। ମହାପୁରୁଷ କହୁଛନ୍ତି, ଜୀବନରେ କେବେ ବି ଏହି 6 ଜଣଙ୍କ ଆଖିରେ କେବେ ଲୁହ ଦେବେ ନାହିଁ, ନଚେତ୍ ସେମାନଙ୍କ ଆଖିର ଲୁହରେ ପୃଥିବୀ ନଷ୍ଟ ହୋଇଯିବ। ସେଥିପାଇଁ ଆମେ କେବେ ବି ଏମାନଙ୍କ ଆଖିରେ ଲୁହ ଦେବା ପାଇଁ ଚେଷ୍ଟା ମଧ୍ୟ କରିବା ନାହିଁ। ଆଜି ଆପଣଙ୍କୁ ଛୋଟ ଘଟଣାଟିଏ କହୁଛି। ଗୋଟେ ଚାକିରିଆ ପୁଅ ବାପା ମାଆଙ୍କ ସହିତ ଝଗଡ଼ା କରି ଭୁବନେଶ୍ୱରରେ ଆସି ରହୁଥାଏ, ନିଜ ସ୍ତ୍ରୀ ପିଲାଙ୍କୁ ଧରି ଆସି ରହୁଥାଏ। ଏମିତି ପ୍ରାୟ 10 ବର୍ଷ ହୋଇଗଲାଣି। ଦିନେ ବୁଢ଼ା ବାପା ଜଣକ ପୁଅକୁ ଦେଖିବା ପାଇଁ ଆସିଥାଏ। ସେ ପୁଅର ଘର ଆଗରେ ଛିଡ଼ା ହୋଇ ଦେଖିଲା ତାର ପୁଅ ଜିନ୍ ପ୍ୟାଣ୍ଟରେ ବଟମ୍ ଲଗାଉଛି। ପୁଅର ଗ୍ଲାସ୍ ଲାଗିଥିବା ଘର ନା, ସେଥିପାଇଁ ବାହାରକୁ ଅଳ୍ପ କିଛି କିଛି ଦେଖାଯାଉଥାଏ। ବାପା ଜଣକ ପୁଅର ଘର ଆଗରେ ଥିବା କଲିଂ ବେଲ୍ ମାରିଲେ। ପୁଅ ସଙ୍ଗେ ସଙ୍ଗେ ଦୁଆର ଖୋଲି କହିଲା, ବାପା ତମେ? ବାପା କହିଲେ, ବାପାରେ, ତୁ ମୋତେ ବାପ ବୋଲି ଡାକେ ନା। 10 ବର୍ଷ ହେଲାଣି ତୁ ଆସିଲୁଣୁ, ତୁ ଭଲରେ ଏଠାରେ ଅଛୁଟି? ତୋର ବୋଉ ମରିଗଲାଣି, ମୋ ମନ ବୁଝିଲାନି ତ ସେଥିପାଇଁ ଟିକେ ତୋତେ ଦେଖିବା ପାଇଁ ଚାଲି ଆସିଲି। ଆଉ ଆସିଲା ବେଳେ ଦେଖିଲି ତୁ ତୋ ପ୍ୟାଣ୍ଟରେ ବଟମ୍ ଲଗାଉଥିଲୁ, ବୋହୂ କ'ଣ ତୋର କାମ କରୁନି କି? ପୁଅ କାନ୍ଦି ପକାଇଲା, କହିଲା, ବାବା, ଘରେ ସିନା ବୋଉ ମୋ ପ୍ୟାଣ୍ଟରେ ବଟମ୍ ଲଗାଉଥିଲା, ହେଲେ ଏଠି ମୋ ସ୍ତ୍ରୀର ପ୍ୟାଣ୍ଟରେ ମୁଁ ବଟମ୍ ଲଗାଉଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସମାଜ ଏଭଳି ହୋଇଗଲାଣି, ବାପା ମାଆଙ୍କୁ ପୁଅମାନେ ଘରେ ରଖିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅନାଥ ଆଶ୍ରମରେ ନେଇ ଛାଡ଼ି ଦେଉଛନ୍ତି। ନିଜର ମା କ'ଣ କହିଲେ ତାକୁ କହୁଛନ୍ତି ଡାହାଣୀ। ହେଲେ ଡାହାଣୀ ହୋଇ ଯିଏ ରକ୍ତ ପିଉଛି ସେଇମାନଙ୍କର କଥା ଶୁଣୁଛନ୍ତି, ସେଇମାନଙ୍କର କଥାରେ ଚାଲୁଛନ୍ତି। ମହାପୁରୁଷ ଏହି କଥାକୁ 500 ବର୍ଷ ତଳେ ନିଜର ଦିବ୍ୟ ଦୃଷ୍ଟିରେ ଦେଖିଥିଲେ। ସେହି ଘଟଣାମାନ ଘଟୁଛି, ଆପଣମାନେ ମଧ୍ୟ ମୂକସାକ୍ଷୀ। ମହାପୁରୁଷ କହିଲେ, ଜୀବନରେ ଏହି 6 ଜଣଙ୍କ ଆଖିରେ କେବେ ବି ଲୁହ ଦେବେ ନାହିଁ। ପ୍ରଥମ ବ ହେଲେ ବାବା, ତାଙ୍କ ଆଖିରେ କେବେ ଲୁହ ଦେବେ ନାହିଁ। ଦ୍ୱିତୀୟ ବ ହେଲେ ବୋଉ, ବୋଉ ଆଖିରେ କେବେ ଲୁହ ଦେବେ ନାହିଁ। ତୃତୀୟ ବ ହେଲେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଆଖିରେ କେବେ ଲୁହ ଦେବେ ନାହିଁ। ଚତୁର୍ଥ ବ ହେଲେ ବାବାଜୀ ବା ସାଧୁ, ସାଧୁମାନଙ୍କ ଆଖିରେ କେବେ ଲୁହ ଦେବେ ନାହିଁ। ପଞ୍ଚମ ବ ବୈଷ୍ଣବ, ବୈଷ୍ଣବ ଆଖିରେ କେବେ ଲୁହ ଦେବେ ନାହିଁ। ଷଷ୍ଠ ବ ହେଲେ ବିଧବା, ବିଧବା ନାରୀଙ୍କ ଆଖିରେ କେବେ ବି ଲୁହ ଦେବେ ନାହିଁ। ଏମାନଙ୍କ ଆଖିରେ କେବେ ବି ଲୁହ ଦେବେ ନାହିଁ। ଯାହାଫଳରେ କି ମହାପୁରୁଷ କହୁଛନ୍ତି, ଯଦି ଏମାନଙ୍କ ଆଖିରେ ଲୁହ ଆସେ ତେବେ ପୃଥିବୀ ତାର ଭାରସାମ୍ୟ ହରାଇବ, ଭାରସାମ୍ୟ ରଖିପାରିବ ନାହିଁ, ଯାହାଫଳରେ ବହୁତ ଅଘଟଣମାନ ଘଟିବ। ଏହାକୁ ନିଶ୍ଚିତ ମାନନ୍ତୁ ନା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ଆମର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ ବନ୍ଧୁଗଣ, ଆସନ୍ତା ଅଧ୍ୟାୟରେ ଦେଖାହେବ।